ଦେବ। ଚନ୍ଦ୍ରଶେଖର ମାରେ କରୁଣା କର, ଚନ୍ଦ୍ରଶେଖର ମାରେ କରୁଣା କର, ଚନ୍ଦ୍ରକୁ ରଖି ମସ୍ତକ ଚନ୍ଦ୍ରକୁ ରଖି ମସ୍ତକ ଉପର। ଚାଖିଲା ବିଷକୁ ହରଷ ହୋଇନ, ଚାଖିଲା ବିଷକୁ ହରଷ ହୋଇନ। ଆଉ ଚରଣେ ବସିଲେ ଚରଣ ପଞ୍ଚାର ଚରଣ ବସିଲେ। ଦେବୀ ଲକ୍ଷ୍ମଣ ମନ ଦେଇ ଶୁଣ ହେ ଅର୍ଜୁନ ମନ ଦେଇ, ଫଳ ଖାଇଥିବା ଖାଇ ଫଳ ଖାଇଥିବା କଥା ଦେବି ଗୋସାଇ। ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ, ଯୋଉ ପଟ ଗୃହ ସେ
ତୋଳାଇ,
ଯୋଉ ପଟ ଗୃହ ସେ ଆଜ୍ଞା କପଟରେ ତୁମକୁ ହେ ସେ ହୁଡାକି, କପଟରେ ତୁମକୁ ସେ ହୁଡାକି, ସେ ଗୃହରେ ତୁମ
ତୋଳାଇ। ପାଇଁ,
ସେ ଗୃହରେ ତୁମ
ପାଇଁ।
ଯଦୁ ଘରେ ଯହୁ ଦେଲେ ଅଗ୍ନି
ଲଗାଇଣ,
ଯଦୁ ଘରେ ଯହୁ ଦେଲେ
ଅଗ୍ନି ଲଗାଇଣ,
ସେଠାରୁ ବାହାର ହୋଇଗଲା
ସହଜଣ,
ସେଠାରୁ ବାହାର ହୋଇଗଲା ଆଜ୍ଞା ନାମରେ ବସି ସରଯୂ ନଦୀ ପାର, ନାମରେ ବସି ସରଯୂ ନଦୀ ପାର ହେଲ।
ସହଜଣ।
ବୀର ଦତ୍ୟକୁ ନଦୀରେ ବସିଲ, ବୀର ଦତ୍ୟକୁ ସେଠାରେ ଆଜ୍ଞା ତହୁଁ ଯାଇ ହିଡ଼ିମ୍ବିକି ବନେ ପ୍ରବେଶିଲ, ତହୁଁ ଯାଇ ହିଡ଼ିମ୍ବିକି ବନେ ପ୍ରବେଶିଲ।
ବସିଲ।
ହିଡ଼ମ୍ବକ ରାକ୍ଷସକୁ ସେ ବନେ ବଧିଲ, ହିଡ଼ମ୍ବକ ରାକ୍ଷସକୁ ସେଠାରେ ବଧିଲ। ତହୁ ହିଡ଼ିମ୍ବିକି ବିଭା ହେଲେ ଦେବୀ ତାକୁ କହେ ବହୁ ହେଲା ବହୁ ଜନ୍ମ ବିଭା ହେଲେ ଦେବୀ ତାକୁ କହେ ବହୁ ହେଲା। ଗୋପରେ ତରିଲ ନ ଜାଣିଲେ କେହି, ଗୋପରେ ତରିଲ ନ
ଜାଣିଲେ କେହି।
ରାମେଶ୍ୱର ତୀର୍ଥରେ ପହଞ୍ଚିଲ, ରାମେଶ୍ୱର ତୀର୍ଥରେ ପହଞ୍ଚିଲ।
ଯାଇ, ଯାଇ।
ଆଜ୍ଞା ସେଦିନ ଦ୍ରୁପଦ ହେଲା ଖଟି, ଆଜ୍ଞା ସେଦିନ ଦ୍ରୁପଦ ହେଲା ଖଟି। ବ୍ୟାସ ଋଷି ଆସି ତୁମକୁ କହିଲେ, ବ୍ୟାସ ଋଷି ଆସି ତୁମକୁ
କହିଲେ,
ତାଙ୍କ ବାକ୍ୟ ଶୁଣି ବହୁ ଡରିଗଲା, ତାଙ୍କ ବାକ୍ୟ ଶୁଣି ବହୁ ଡରିଗଲା। ବାଟେ ଯାଉ ଯାଉ ମଙ୍ଗଳ ବାଟେ ଯାଉ ଯାଉ ମଙ୍ଗଳ ପୁରାଣ ସରପେ ବାନ୍ଧିଲ ଦେବାସ, ପୁରାଣ ସରପେ ବାନ୍ଧିଲ
ଦେବାସ।
ବହୁ ଶିର ତରି ଲାଖ
ବିଭାବାସ,
ବହୁ ଶିର ତରି
ଲାଖ ବିଭାବାସ।
ଯଦି ଦେଖ, ବ୍ରାହ୍ମଣ ସଭାରେ ବସି ବ୍ରାହ୍ମଣ ସଭାରେ ବସି
ପାଞ୍ଚ ଜଣ,
ନାଗ ବିନ୍ଧି ନ ପାରିଲେ ବହୁତ
ଆଦର,
ନାଗ ବିନ୍ଧି ନ ପାରିଲେ ବହୁତ
ଆଦର।
ଆଜ୍ଞା ଦ୍ରୁପଦ କହିଲେ ସଭାକୁ ଚାହିଁଲ, ଦ୍ରୁପଦ କହିଲେ ସଭାକୁ ଯେ ବିନ୍ଧିବ ନାକ ମୋର କନ୍ୟା ଦେବୀ ଜାଣ, ନାକ ମୋର କନ୍ୟା ଦେବୀ ଜାଣ।
ଚାହିଁଲ,
ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର ପରିବର୍ତ୍ତେ, ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର ପରିବର୍ତ୍ତେ।
ଦେବେନ୍ଦ୍ରନାଥ କନ୍ୟା ଦେବୀ ହଉ ହଉ, ଦେବେନ୍ଦ୍ରନାଥ କନ୍ୟା
ହସ୍ତେ ଦେବୀ ହସ୍ତେ
ଆପଣ ମନରେ ଭାବିଲ କି ଅଛି, ଆପଣ ମନରେ
ଭାବିଲ
ବ୍ରାହ୍ମଣ ସଭାରୁ ଉଠିଲ
ଝଟକି
ବ୍ରାହ୍ମଣ ସଭାରୁ ଉଠିଲ
ଝଟକି
ଯୁଧିଷ୍ଠିର ପାଦ ତଳେ କରି ନମସ୍କାର, ଯୁଧିଷ୍ଠିର ପାଦ ତଳେ
କରି ନମସ୍କାର
ହରି ଧନୁ ଠିଆ ହେଲା ପଟାର,
ଉପର
ହରି ଧନୁ ଠିଆ ହେଲା ପଟାର।
ଉପର
ଆଜ୍ଞା ଉପରକୁ ଗଣ୍ଠି ବୃଷ୍ଟି
ତଳେ ଦେଲା ଦୃଷ୍ଟି
ଦେଖ, ଉପରକୁ ଗଣ୍ଠି ବୃଷ୍ଟି ତଳେ
ଦେଲା ଦୃଷ୍ଟି
ପିଠିଆ ବାମରେ ବାଜି ହେଟା ହାରେ
କହିଲା
ବାମରେ ବାଜି ହେଟା
ବାହାରେ କହିଲା
ଗୋବିନ୍ଦ ତୁମକୁ ଯୋ ଫଳ
ଫଳ ମିଳିଲା
ନାକବିନି ଦ୍ରୌପଦୀ କନ୍ୟାକୁ
ଆଣିଲା
ନାକବିନି ଦ୍ରୌପଦୀ
କନ୍ୟାକୁ ଆଣିଲା
ଫଳ ଆଣିଛି ବୋଲି
ମାତାକୁ କହିଲା
ମାତା ଗେଲେ ପାଞ୍ଚ ଭାଇ ଦେଖ, ମାତା କହିଲେ ପାଞ୍ଚ ଭାଇ
ବାଣ୍ଟି ଖାଅ ବାଣ୍ଟି ଖାଅ
ସେହି ଫଳ ଆଣିଛନ୍ତି ହେଇ ନନ୍ଦର ପୁଅ, ସେ ଫଳ ଗୋଟି ସୁଭଦ୍ରା ଅଛନ୍ତି ନାହିଁ, ସେ ଫଳ ଗୋଟି ସୁଭଦ୍ରା ଅଛନ୍ତି ଗ୍ରହଣ କର କର ବୀର ମନକୁ ପାଇବ ପୁରୀ ହେ ବୀର ମଣି।
ଫାଲ୍ଗୁନୀ।
ଯେମିତି ଗୋଟେ ଫଳଟି ଆଣିଥିଲ ଲାତ ବିନ୍ଧି କରି, ସେଇପରି ଗୋଟେ ଫଳ ନିଜେ ସୁଭଦ୍ରା ଆଣିଛନ୍ତି, ସେ ଫଳକୁ ଗ୍ରହଣ କର।
ଦୂତ।
ଆଜ୍ଞା।
ସୁଭଦ୍ରା ଚାରୁ ହସିନି ତୁ ଚନ୍ଦ୍ର।
ଆଜ୍ଞା।
ଆରେ ଯେଉଁ ଫଳ ଲାଗି
ଅନେକ ପ୍ରକାର ନାଟକ।
ଦୂତ।
ଆଜ୍ଞା।
ଏ ଭିତରେ କଣ ଚାଲିଛି?
ନାଇଁ, ସେ ଡ୍ୟାନ୍ସ କଲା ଭଳିଆ ହଉଛି ତ ମୁଁ ଦେଖୁଛି ଆଉ।
ଦୂତ।
ଆଜ୍ଞା।
ତେଣୁ ସୁଭଦ୍ରା ଆଣିଥିବା ଫଳ ମୁଁ ଗ୍ରହଣ କରିବି ନାହିଁ। ସୁଭଦ୍ରା ପ୍ରକୃତରେ କାହିଁକି କହିଛନ୍ତି ବୁଝି ଆସ।
ଗମେଣ୍ଟ ନା ରାତି ପାଇଲାଣି।
ତୁ ଯୋଉଟା ପାଇଁ ଆଇଛୁ ମତେ ଖୋଲିକିରି କହ। ତୁ ଯାହା ପାଇଁ ଆଇଛୁ ଯୋଉଟା କହି ହଁ।
ତେବେ କହିବି।
କହିବ।
କହୁଛି ଶୁଣ।
ଖାଲି ତ କହୁଛ ଆଗା। ଖାଲି କହୁଛ।
ଦୂତ, ତେବେ ମୁଁ କହୁଛି ଶୁଣ।
ହଁ, ଶୀଘ୍ର ଶୀଘ୍ର କୁହ।
ହେ ନିର୍ଜରା।
କଟି ଯାଉଛି ଏଇନି କଲେ ସିଧା କରି ସିଧା କଲେ କଟିଯିବ।
ଶ୍ରୁତି କର ରମାପତି ସୁତ ରମାପତି ସୁତ ଯାୟ ମାଗୁଛି। ଇନ୍ଦୁମତି ପତି କର ଦୁହିତା ସୁତ ଭଗ୍ନୀର
ହଁ ହଁ, ଆଚ୍ଛା,
ରାମ ସୁତରେ ସୀତା
ଏଇ
ମାଧବ ପତି ତରଣୀ ଶ୍ରୁତରେ ଭୁଲିଲା
ଗୋଟେ
ହଁ,
ଉପାଦାନ
ଗୋଟେ
ପତି ସୁତ ମାଗିଲା।
କଣ କହିଲ ମା?
ହେଲେ ପତି ସୁତ ଶ୍ରୁତିକର ମଉଦନ୍ତ ରମାପତି ସୁତ ଯେ ଆଜ ମାଗୁଛି।
ହଁ ହଁ, ନିର୍ଜରା କୁହନ୍ତି କି ମା?
ଦେବତା।
ଦେବତା ମାନଙ୍କର ପତି କିଏ ସେ?
ଇନ୍ଦ୍ର।
ଇନ୍ଦ୍ରଙ୍କର ସୁତ ନିଜେ।
ବୀରବର ଅର୍ଜୁନ।
ହଁ ହଁ, ଶ୍ରୁତି କର ମୌଦନ୍ତ।
ହେ ଅର୍ଜୁନ, ମୋ କହିବା କଥା ଆପଣ ଶ୍ରୁତିପାନ କରନ୍ତୁ।
ତମର ଗୋଟେ କେଲେ ଗୋଟେ
ରମାପତି ସୁତ ଯେ ଆଜ ମାଗୁଛି।
ରମାପତି ସୁତ ଜାୟା।
ସେଇ ଯୋଉ ଲାଗିଲା ନାଉରି ସିନ୍ତା, ସେଇ ସିନ୍ତା କରିବା।
ଆଜ ମାଗୁଛି।
ରମା କହନ୍ତି କି ମା?
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ପତି,
ବିଷ୍ଣୁ।
ଆଜ୍ଞା।
ତାଙ୍କର ସୁତ କିଏ ସେ?
କନ୍ଦର୍ପ।
ଖାଇବା ବୁଢା।
କନ୍ଦର୍ପଙ୍କର ଜାୟା।
ରତି।
ତାମାନେ
ହେ ଅର୍ଜୁନ, ଆପଣ ମତେ ରତିଦାନ ଦେଇ ମୋ ଜୀବ ଜୀବନକୁ ରକ୍ଷଣାବେକ୍ଷଣ କରନ୍ତୁ।
ଆଜ୍ଞା ଆଉ ମନ କରି ନଦିଅ।
ଇନ୍ଦୁମତୀ ପତିଙ୍କର ଦୁହିତା ସୁତ ଭଗ୍ନୀର
ଇନ୍ଦୁମତୀର ପତି କିଏ ସେ ମା?
ଉଗ୍ରସେନ।
ତାଙ୍କର ଦୋହିତା କିଏ ସେ?
ଦେବକୀ।
ତାଙ୍କର ସୁତ କୃଷ୍ଣ ବଳରାମଙ୍କର ଭଗ୍ନୀ।
କୃଷ୍ଣ ବଳରାମ। ସୁଭଦ୍ରା।
ମୁଁ କହିଲି କର କରିଦିଅ 5 ହେଲା।